ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଡିଫେନ୍ସରେ ଯିବା ପାଇଁ ବହୁତ ମାତ୍ରାରେ ଇଚ୍ଛୁକ। ଓଡ଼ିଶା ପୋଲିସ ହେଉ, SSC GD ହେଉ, RPF ହେଉ, ଆମର ଆର୍ମି ହେଉ, ସବୁଥିରେ ହିଁ ଇଚ୍ଛା ରଖିଛନ୍ତି ଯେ ଆମେ ଯେକୌଣସି ଗୋଟେ ଡିଫେନ୍ସ ଜବ୍ରେ ଯିବା ପାଇଁ ଚାହୁଁଛୁ ଏବଂ ତା ପାଇଁ ପ୍ରିପାରେସନ୍ ଚଳାଇଛୁ। ତ ବହୁତ ସାରା କମେଣ୍ଟ କରନ୍ତି ଆପଣମାନେ, ସାର୍, ଜବ୍ ବାହାରୁନି, ଜବ୍ ବାହାରୁନି, ଜବ୍ ବାହାରୁନି। 2020ରେ ମଧ୍ୟ ସେୟା କହିଥିଲେ। ମୁଁ ଆପଣଙ୍କୁ ସେଇ ହିସାବରେ ମୋଟିଭେଟ୍ କରାଇଥିଲି ଏବଂ ତା ସହିତ ଆପଣ 2021ରେ ଆର୍ମି ଦେଇଥିଲେ, ପୁଣି SSC GD ବାହାରିବାର ଥିଲା, ସେଟା କରୋନା ପାଇଁ ପୋଷ୍ଟପୋଣ୍ଡ ହେଇଯାଇଛି। ଏଠି କଥା ଉଠୁଛି ଯେ ଆପଣ ବର୍ତ୍ତମାନ ପ୍ରିପାରେସନ୍ ହେବେ ନା ପ୍ରିପାରେସନ୍ ହେବେନି। ମୁଁ ଆପଣଙ୍କୁ କହିବି, ଆପଣ ଆଖି ବୁଜା ରଖିକି ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। କାହିଁକି ମୁଁ ଆପଣଙ୍କୁ କହୁଛି ନା, ଆପଣମାନେ ଦେଖନ୍ତୁ ଯେ ଆର୍ମି ରାଲି ସେକେଣ୍ଡ ଟାଇମ୍ ହେବା ପାଇଁ ଯାଉଛି, SSC GD ପୁଣି ହେବ, ତା ସହିତ RPF, ତା ସହିତ ଓଡ଼ିଶା ପୋଲିସ। ଏଇ ଚାରିଟାକୁ ଆପଣ ଯେଉଁ ଟାର୍ଗେଟ୍ ରଖିବେ, ଏଥିରୁ ଗୋଟିଏ ନା ଗୋଟିଏ 100% ଆପଣ ଜବ୍ ପାଇବେ। ପ୍ରଥମ କଥା ହେଲା, ଯଦି ଆପଣଙ୍କର ବୟସ 21 ବର୍ଷ ଭିତରେ ଅଛି, ତାହେଲେ ଆପଣଙ୍କର ଆର୍ମି ରାଲି ସେକେଣ୍ଡ ଟାଇମ୍ ଆଉଥରେ ହେବ। ଓକେ, ତ ସେକେଣ୍ଡ କଥା ହେଲା, ଆପଣଙ୍କର ଯେଉଁମାନଙ୍କର 18 ବର୍ଷରୁ 25 ବର୍ଷ, 23 ବର୍ଷ ଏବଂ 28 ବର୍ଷ ଭିତରେ ହେଉଛି, ତ ସେମାନେ ତ SSC GD 100% ପକାଇବେ ଏବଂ SSC GD ଆପଣଙ୍କର ବାହାରିବା ପାଇଁ ଜୁନ୍ ମାସରେ ହିଁ ପ୍ରାୟତଃ ବାହାରି ଯାଇପାରେ। ଓକେ, ତାପରେ ରହୁଛି ଯେଉଁମାନଙ୍କର ଏଥିପାଇଁ ବି ହେଉନାହିଁ ଯେ ଜେନେରାଲ ଏଜ୍ ଚାଲିଯାଉଛି, ଜେନେରାଲ ଏଜ୍ ପୁଣି 25 ବର୍ଷ ପର୍ଯ୍ୟନ୍ତ ଅଛି, RPF 18,000 ପଦବୀ ଅଛି। ଓକେ, ତ ସିଏ ତା ଉପରେ ମୁଁ କନେଷ୍ଟବଳ ଉପରେ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଥିଲି। ତାପରେ ବହୁତ ସାରା ରିକ୍ୱେଷ୍ଟ ଆସିଲାଣି, ତାପରେ ପାର୍ଟ ବାଇ ପାର୍ଟ ଭିଡ଼ିଓ ମଧ୍ୟ ବନେଇଦେବି ଆପଣଙ୍କୁ। ଓକେ, ତାପରେ ରହୁଛି, ଯଦି ଆପଣଙ୍କ ୟା ଭିତରେ ବୟସ ହେଉନାହିଁ ବା କୌଣସି ଅସୁବିଧା ହେଲା, ତାହେଲେ ଆମର ଓଡ଼ିଶା ପୋଲିସ ଏତେ ମାତ୍ରାରେ ଭ୍ୟାକେନ୍ସି ହେଲାଣି, ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଆଉ ପୋଷ୍ଟ ବାହାରିଲା ମାତ୍ରେ 2013ର ଅବସ୍ଥା ହେବ। 2013ରେ ଯେମିତି 7-8 ହଜାର ପୋଷ୍ଟ ଏକା ସାଥିରେ ବାହାରିଥିଲା, ଆପଣମାନେ ବିଶ୍ୱାସ କରିବେ ଯେ ସେମିତି ହିଁ ସେତିକି ପୋଷ୍ଟ ବାହାରିବ। ସବୁ ଡିପାର୍ଟମେଣ୍ଟର ବହୁତ ସାରା ଭ୍ୟାକେନ୍ସି ଅଛି। ଓଡ଼ିଶା ଫାୟାର ସର୍ଭିସରେ ଭ୍ୟାକେନ୍ସି ଅଛି, ଓଡ଼ିଶାର ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ, OSAP, ARB, ସବୁଥିରେ ହିଁ ଭ୍ୟାକେନ୍ସି ବଢ଼ି ଚାଲିଛି। ଓକେ, ତ ଏଇଟା ଆପଣଙ୍କର କେବେ ବାହାରିଯିବ, ଓଡ଼ିଶା ପୋଲିସଟା କେବେ ବାହାରିଯିବ, ମୁଁ ଆପଣଙ୍କୁ କହୁଛି ଯେ ଦେଖନ୍ତୁ, ଆମର ବର୍ତ୍ତମାନ କରୋନା ସିଚୁଏସନ୍ ଅଛି। ତ ଏଇ ସମୟରେ ଆମର ଏଇ ପୋଷ୍ଟ ଡିସେମ୍ବର ମାସ, ମାନେ 2021 ଡିସେମ୍ବର ପୂର୍ବରୁ ହିଁ ବାହାରିପାରେ, ନଚେତ୍ ଆପଣଙ୍କର 2022ର ଜୁନ୍ ପରେ, କାହିଁକିନା 2022ର ଷ୍ଟାର୍ଟିଂରେ ଇଲେକ୍ସନ୍ ରହିବ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ତ ସେଥିପାଇଁ ଜୁନ୍ ପରେ ହିଁ ବାହାରିପାରେ। ଏବଂ 2024ରେ ଇଲେକ୍ସନ୍ ଅଛି, 2022 ଏବଂ ଲାଷ୍ଟ 23 ଏବଂ 2021ର ଡିସେମ୍ବର ଭିତରେ ଏଇ ଦୁଇଟା ଚାନ୍ସ ଆପଣମାନଙ୍କ ପାଇଁ ଅଛି। ଏହାରି ଭିତରେ ସବୁ ପୋଷ୍ଟ ବାହାରିଯିବ ଆଉ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। ଆପଣମାନେ ଯେଉଁମାନେ ବର୍ତ୍ତମାନ ଆମର ଦେଉଛନ୍ତି, ଆର୍ମିରେ ଦେଉଛନ୍ତି, ତ ଆପଣଙ୍କର ଯଦି ସେଠି ନ ହେଉଛି, ତାହେଲେ ଆପଣଙ୍କର SSC GD ପୁଣି ପକେଇକି ରଖିଥିବେ। ବର୍ତ୍ତମାନ SSC GD ଯେଉଁମାନେ ପକାଉଛନ୍ତି, ତ ଯଦି ଆପଣଙ୍କର ଏଜ୍ ଅଛି, ପୁଣି ଆର୍ମି ବି ମଧ୍ୟ ଦେବେ। ଏବଂ ତା ସହିତ ଆପଣ ଯଦି ବି ଏଠି କୌଣସି ପ୍ରୋବ୍ଲେମ୍ ହେଉଛି, ଗୋଟେ ସୂତାରେ କୌଣସି ଜାଗାରେ କଟିଯାଆନ୍ତି, କାହିଁକିନା ଆପଣମାନେ ଗୋଟେ କଥା ବିଶ୍ୱାସ ରଖନ୍ତୁ ଯେ ଆମେ ଏଠି ଯଦି 40,000, 50,000, ଲକ୍ଷେ ପିଲା ଫର୍ମ ପକାଉଛେ, ସେଥିରେ ତ ପୋଷ୍ଟ ଯେତିକି ସେତିକି ଯିବେ, ଆଉ ନେକ୍ସଟ ପିଲା କ'ଣ କରିବେ? ତ ସେଇ ହିସାବରେ ଆପଣ ମୋ ହିସାବରେ ହିଁ ଆପଣମାନେ ମାନେ ମୁଁ ଯେଉଁ ରଣନୀତି ବନାଉଛି, ଆପଣ ସେଇଥିରେ ହିଁ ଚାଲନ୍ତୁ। ପ୍ରଥମ କଥା ହେଲା, ଆପଣ SSC GD ଯେଉଁ ଜୁନ୍ ମାସ 15 ଭିତରେ ହିଁ ବାହାରି ଯିବାର ସମ୍ଭାବନା ଅଛି। କରୋନା ପାଇଁ ଯେଉଁ ବାହାରି ନଥିଲା, ତିନିଟା ଖଣ୍ଡେ ଡେଟ୍ ଦେଇଦେଲାଣି। କିନ୍ତୁ ଦେଖନ୍ତୁ, ଇଏ ଚାକିରି ବାହାରିବ 100%। ଏ କରୋନା କିମ୍ବା କୌଣସି ଗୋଟେ କାରଣରୁ ସେ ଲେଟ୍ କରାଉଛି, କରଉ, କିଛି ଅସୁବିଧା ନାହିଁ ଆମର। ଓକେ, ସେ ଲେଟ୍ ଯେଉଁ କରାଉଛି, ଆପଣମାନେ ଫର୍ମ ପକାଇବେ। SSC GD ପାଇଁ ଯେଉଁ ପଢ଼ାପଢ଼ି କଲେ, ଆର୍ମି ପାଇଁ ମଧ୍ୟ ଏକ୍ଜାକ୍ଟଲି ସେଇ ପଢ଼ାପଢ଼ି, RPF ପାଇଁ ମଧ୍ୟ ଏକ୍ଜାକ୍ଟଲି ସେଇ ପଢ଼ାପଢ଼ି ଏବଂ ଆମର ଓଡ଼ିଶା ପୋଲିସ ପାଇଁ ମଧ୍ୟ ଏକ୍ଜାକ୍ଟଲି ସବୁ ସେଇ ପଢ଼ାପଢ଼ି। ତେବେ ପାଠ ଆପଣଙ୍କର ସବୁ ସେମ୍ ରହିବ। ଗୋଟେ ରହୁଛି ଆପଣଙ୍କର ଜେନେରାଲ ଇଂଲିଶ ରହିବ, general intelligence and general intelligence ରହିବ, ଆରିଥମେଟିକ୍ ରହିବ ଏବଂ GK and awareness ରହିବ, ଜେନେରାଲ ଆୱାରନେସ୍। ଏଇ ଚାରିଟା ଜିନିଷ ହିଁ ଆପଣଙ୍କର ଆସିବ, ଆଉ କିଛି ନୁହଁ। ମୋତେ ତ ଟାଇମ୍ ସର୍ଟ କାରଣରୁ ମୁଁ ଆପଣଙ୍କୁ ପଢ଼ାପଢ଼ି କରିପାରୁନି, କିନ୍ତୁ ମୁଁ ଆପଣଙ୍କୁ ଗାଇଡ଼ରେ ଠିକ୍ ଜାଗାରେ ନେଇକି ପହଞ୍ଚେଇ ଦେଉଛି। ଆଉ ଆପଣମାନେ ଏଥର ଚାକିରି 100% ପାଇବେ। ଯେଉଁମାନଙ୍କର ପ୍ରକୃତରେ ଚାକିରି ପାଇବାର ଇଚ୍ଛା ଅଛି, ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଇଚ୍ଛା ଅଛି, ନିଜକୁ ସୁଧାରିବାର ଇଚ୍ଛା ଅଛି, ତେବେ ଏଭଳିଆ ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। କାହିଁକି ନା ମୁଁ 2020ରେ ମଧ୍ୟ ଆପଣଙ୍କୁ ଏକ୍ଜାକ୍ଟଲି ସେଇ କଥା ହିଁ କହିଥିଲି। ଆପଣଙ୍କୁ ସେଇ ସମୟରେ ମୋଟିଭେଟ୍ କରେଇକି ଆଣିକି ପୁଣି ଆପଣଙ୍କ ଆର୍ମି ରାଲି ପାଖରେ ପହଞ୍ଚାଇଥିଲି। ଆର୍ମି ରାଲିରେ ବହୁତ ପିଲା ଇଣ୍ଟରଭ୍ୟୁ ଦେଇକି ଆସିଲେ। ଆଉ କରୋନା ତ ଆସିଗଲା, ସେଥିପାଇଁ କ'ଣ କରାଯାଇପାରିବ? କିଛି କରାଯାଇ ପାରିବନି। ତେବେ ବର୍ତ୍ତମାନ ଗୋଟିଏ ହିଁ କାମ କରିବେ, ଆପଣଙ୍କର ଫିଜିକାଲ ପାଇଁ କୌଣସି ୱରି ହେବା ଆବଶ୍ୟକ ନାହିଁ। ଯେଉଁମାନେ ଆର୍ମି ପାଇଁ ଦେଉଛନ୍ତି ବା ଆର୍ମି ପାଇଁ ପକାଉଛନ୍ତି, ତ ଆପଣଙ୍କ ପାଇଁ ଆର୍ମିରେ ଯେଉଁ ରନିଂଟା ହିଁ ହାର୍ଡ ରହୁଛି ଏବଂ SSC GD, Odisha police ପାଇଁ ଆପଣମାନଙ୍କର ରନିଂ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ, ଫିଜିକାଲ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆର୍ମିରେ ଯେଉଁ ଆପଣଙ୍କର ରନିଂ ହାର୍ଡ ହେଉଛି, ସେଇ ପିଲା ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କ ପାଇଁ RPF ମଧ୍ୟ ଏକ୍ଜାକ୍ଟଲି ସେୟା ସେମ୍ ରହିବ। ଆପଣଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ, କାହିଁକିନା RPF running ଆମର ଆର୍ମି ରନିଂ ସେମ୍ ରହୁଛି। ଆପଣମାନେ ହିଁ ସେଠି ହିରୋ ହେବେ, ଗୋଟେ କଥା। ସେକେଣ୍ଡ କଥା ହେଲା, ଯେଉଁମାନେ SSC GD ପକାଇବେ, ଯେଉଁ ରିଟିନ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ତ ଯଦି ଆପଣ ଆର୍ମି ଟିକେ ପାଖରେ ବଜାଇଲେ, ତେବେ ଆର୍ମି ପାଇଁ ମଧ୍ୟ ଏକ୍ଜାକ୍ଟଲି ସେଇଆ ହିଁ ପାଠ ଆସୁଛି। ତ ଆପଣ ଏଠି ରିଟିନ୍ ଭଲ କରିବେ। ଆଉ ତାପରେ ଆପଣଙ୍କର RPF, ଆମର ଯଦି SSC GD ପାଇଁ ପଢ଼ାପଢ଼ି କରୁଛନ୍ତି, ତ ଆର୍ମିରେ ଯଦି ପଢ଼ାପଢ଼ି କରୁଛନ୍ତି, ଯେଉଁଥିପାଇଁ ପଢ଼ାପଢ଼ି କରୁଛନ୍ତି, ଆପଣ RPF ଭଲ କରିବେ, କାହିଁକିନା RPFର 18,000 ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ବାହାରିବ। ଏ ସବୁ ମଧ୍ୟ ମୁଁ ଆଜ୍ଞା ଆପଣଙ୍କୁ ଯେଉଁ ଟାଇମ୍ ଦେଲେ, ସେଇ ଟାଇମ୍ରେ ହିଁ ସବୁ ବାହାରିବ। ଓକେ, 2021 ଡିସେମ୍ବର ନଚେତ୍ 2022ର ଜୁନ୍ ପରେ ପରେ ବାହାରିବ। ଓକେ, 2024 ଆମର ଟାର୍ଗେଟ୍ ରହିଛି, 2024ରେ ସେଣ୍ଟ୍ରାଲ ଇଲେକ୍ସନ୍ ଅଛି। ଓକେ, ତ ସେଇ ସମୟରେ ବାହାରିଯିବ। ଯେଉଁମାନେ କହିବେ ଆମର ସେତେବେଳେ ବୟସ ଥିବ କି ନାହିଁ, ଆରେ ବୟସ ନଥିଲା, ଆମର ଓଡ଼ିଶା ପୋଲିସ ତ ଆସୁଛି ନା, ଆପଣ ପଢ଼ାପଢ଼ି ଏବେ ରଖନ୍ତୁ। ତ ଓଡ଼ିଶା ପୋଲିସ ଆସୁଛି, ଯେଉଁଥିରେ ଆମର ମୁଁ ଆପଣଙ୍କୁ କହିଥିଲି ଏକ୍ସାଇଜ୍ କନେଷ୍ଟବଳ, ଯେଉଁଟା 32 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି, 5 ବର୍ଷ ରିଲାକ୍ସେସନ୍, 37 ବର୍ଷ ପର୍ଯ୍ୟନ୍ତ। ଆପଣ 17ରୁ 37, ତ ଆପଣଙ୍କ ପାଖରେ କେତେ ଟାଇମ୍ ରହିଲା? 17ରୁ 37 ମାନେ ଆପଣଙ୍କର ଏଠି ପାଖାପାଖି 20 ବର୍ଷ ଆପଣଙ୍କ ପାଖରେ ହାତରେ ଟାଇମ୍ ରହୁଛି। ୟା ଭିତରେ ଯଦି ଗୋଟେ ପିଲା ଚାହିଁବ, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ କହିବେ ଆମେ କିଛି କରିବୁ ନା, ସେଇ ଚାକିରି ଅନେଇକି ରହିଥିବ। ଆପଣ ଅନେଇକି ରହିବା ଆବଶ୍ୟକ ନାହିଁ। ଆପଣ ଗୋଟେ ଘଣ୍ଟା 2 ଘଣ୍ଟା ଟାଇମ୍ ଦେଲେ ଦେଲେ, ନଚେତ ଆପଣ ନିଜ କାମରେ ନିଜେ ରୁହନ୍ତୁ ଏବଂ ଟାର୍ଗେଟ୍ ରଖନ୍ତୁ ଯେ ମୁଁ SSC ମାନେ ଯେକୌଣସି ଗୋଟେ ଜବ୍ଟେ କରିବି। ଇଏ ଚାରିଟାର ସୁଯୋଗକୁ ଆପଣ ହାତ ଛଡ଼ା କରିବେନି। କେତେ ବାଟ ଆପଣଙ୍କୁ ନେବ? 37 ବର୍ଷ ପର୍ଯ୍ୟନ୍ତ। ମୁଁ ତ ଆପଣଙ୍କୁ ପୁରା ଟୋଟାଲ 17 ବର୍ଷରୁ 37, 17.5ରୁ 37 ବର୍ଷ ପର୍ଯ୍ୟନ୍ତ ଗୋଟେ ରଣନୀତି ପ୍ଲାନିଂ ଆପଣଙ୍କୁ ବତାଇଦେଲି, ଯେଉଁ ପ୍ଲାନିଂରେ ମୁଁ ମଧ୍ୟ ଏକା ସହିତ ଚାରି ପାଞ୍ଚଟା ଏକ୍ଜାମ୍ ଦେଇକି ଆସୁଥିଲି। ବର୍ତ୍ତମାନ ସମୟରେ ଆପଣମାନେ ଯଦି ଚାରି ପାଞ୍ଚଟା ଚାକିରିକୁ ଟାର୍ଗେଟ୍ ନ କରିବେ, ପାଇବା ବି ଆପଣଙ୍କୁ କଷ୍ଟ ହେଇଯିବ। ଓକେ, ତ ପାଠପଢ଼ା ସେମ୍ ରହିବ। ତେବେ ଆପଣଙ୍କର ଗୋଟେ ନହେଲା ସେଟା, ସେଟା ନହେଲା ସେଟା, ସେଟା ନହେଲା ସେଟା। ଏକ୍ଜାକ୍ଟଲି ମୁଁ ଯେମିତି ଚାରିଟା ଦେଇକି ଆସିଥିଲି, ତ ସେମିତି କଥା କହୁଛି। ଆପଣ ଆମର SSC GD ଯେଉଁ ଜୁନ୍ରେ ବାହାରିବ, ଜୁନ୍ ଭିତରେ ହିଁ ବାହାରିବ, ନଚେତ ଆପଣଙ୍କର ଜୁନ୍ ପରେ ମଧ୍ୟ ବାହାରୁ, ଯାହା ବି ହଉ। ତ ସେତେବେଳେ ଆପଣ ଯଦି ଫର୍ମ ପକେଇବେ, ସମସ୍ତେ ପିଲା ପକେଇବେ, ଦଶମ ଶ୍ରେଣୀ ପାସ୍ ରହୁଛି ଆଉ ସେଥିପାଇଁ ସମସ୍ତେ ଫର୍ମ ପକାପକି କରିବେ, ଲେଡ଼ିଜ୍ ପକେଇବେ ବି, ଜେଣ୍ଟସ୍ ପକେଇବେ। ତାପରେ ଯେଉଁମାନେ ଆର୍ମି ଦେବା ପାଇଁ ଏଜ୍ ହେଇଯାଉଛି, ଓକେ, ତ ସେମାନେ ଆର୍ମି ପୁଣି ସେକେଣ୍ଡ ଆର୍ମି ରାଲି ହେବ, ପୁଣି ସେକେଣ୍ଡ ଆର୍ମି ରାଲି ଦେବେ। ଆଉ କିଛି ପିଲା ଏଇଠି ଅଛନ୍ତି ଯେଉଁମାନେ ଆର୍ମି ରାଲି ଦେଇଥିଲେ 2020ରେ, ତ ସେଥିରେ ତ ସମସ୍ତେ ଚାକିରି ପାଇବେନି ନା, ତ ସେମାନେ ମଧ୍ୟ ପୁଣି SSC GD ପକେଇବ ଆଉ ତା ସହିତ ପୁଣି ଆର୍ମି ରାଲି ପକେଇବ ଏବଂ ଏହା ଭିତରେ 100% ବାହାରିବ RPF। RPFର କନେଷ୍ଟବଳ ଉପରେ ଡିଟେଲ୍ସରେ କହିଛି, ଆଉ ଥରେ RPFଟା ପୁଣି କଭର କରିବି, ତାର କନେଷ୍ଟବଳ, SI ସବୁ ତାର A to Z ସବୁ କଭର କରିବି, ଆପଣମାନେ ସେଇଟା ଦେଖିବେ। ଓକେ, ତାପରେ RPF ବାହାରିବ ଏବଂ ଏଇଟାକୁ ଦେଇତେ ଦେଇତେ ଆପଣଙ୍କର ପୁଣି ଓଡ଼ିଶା ପୋଲିସ ଆସିଯିବ। ଓଡ଼ିଶା ପୋଲିସ 100% ଆସିବ, ବହୁତ ସାରା ଭେକେନ୍ସି ଅଛି। ତେବେ ଇଏ ରଣନୀତି ଆପଣଙ୍କୁ କେମିତି ଲାଗୁଛି ଯେ ଆପଣଙ୍କୁ ବିଶ୍ୱାସ ଆସିଯାଉଛି ନା ମୁଁ ଗୋଟେ ଚାକିରି ପାରିବି, 100% ପାଇବି, ଆରେ ମୋର ୟାର ମୁଁ ଯାହା ବି ଯୋଉଠି ଯାହା କରୁଥାଏ ମୁଁ ଚାକିରି ପାଇବି? ତେବେ କରୋନା ପରିସ୍ଥିତି ସମୟରେ ଧୈର୍ଯ୍ୟ ଧରନ୍ତୁ। ଇଏ ବାତ୍ୟା ଆସିଲାଣି, ଏ ସମୟ ଧୈର୍ଯ୍ୟ ଧରନ୍ତୁ। ଆପଣ ଜାଣିଛନ୍ତି ମୁଁ କରୋନା ପରିସ୍ଥିତିରେ ଏବଂ ଅଲଗା ଯେଉଁ ବାତ୍ୟା ଫାତ୍ୟା ସମୟରେ ମୁଁ ଆପଣଙ୍କୁ କାହିଁକି କହେ ନାହିଁ, କାରଣ ଏଇଆ ଯିଏ ଜଣେ ଯେଉଁ ଲାଇନ୍ରେ ମାଇଣ୍ଡଟାକୁ ରଖିଛି, ସେଇ ସମୟରେ ଅଲଗା କୌଣସି ଯାହା ବି ଆସିଲେ ବି ଆମ ମୁଣ୍ଡକୁ କିଛି ପଶେ ନାହିଁ। ତ ମୁଁ ଗୋଟେ ଚାକିରି ଲାଇନ୍ରେ ଅଛି ଯେ ବର୍ତ୍ତମାନ ମୁଁ ଚାକିରିଟେ କରିବି, କେମିତି ନିଜକୁ ସୁଧାରିବି। ସେଇ ସମୟରେ ଯଦି କରୋନା ଆସେ ତ ଆମକୁ ଲାଗିବ ଇଏ କରୋନା ହେଇଯାଉ, ମୋର ହେଇଯାଉ, ମୋର ଚାକିରି ବାକିରି ହଉନାହିଁ, କିଛି ନାହିଁ, ଏମିତି ମାଇଣ୍ଡଟା ଲାଗେ। ତ ସେଥିପାଇଁ ମୁଁ କରୋନା ସିଚୁଏସନ୍ ଉପରେ କିଛି କହେ ନାହିଁ କିମ୍ବା ଅଦର ଯେଉଁ ବାତ୍ୟା ଫାତ୍ୟା ଆସୁଛି ସେ ସିଚୁଏସନ୍ ଉପରେ କହୁନାହିଁ। ଆମେ ବର୍ତ୍ତମାନ ଡ୍ୟୁଟି ଫ୍ୟୁଟିରେ ଯିବୁ। ଓକେ, ତ ସେଇ ସମୟରେ ଦେଖିଲି ଯେ ବହୁତ ସାରା ଆପଣଙ୍କର ରିକ୍ୱେଷ୍ଟ ଆସୁଛି ଯେ ସାର୍, ପୋଷ୍ଟ କେବେ ବାହାରିବ, ପୋଷ୍ଟ କେବେ ବାହାରିବ, କ'ଣ କୁହନ୍ତୁ, ୟା ଉପରେ କୁହନ୍ତୁ, ତା ଉପରେ କୁହନ୍ତୁ, ତା ଉପରେ କୁହନ୍ତୁ। ମୁଁ ଆପଣଙ୍କୁ ଏଇ ଯେଉଁ ରଣନୀତିଟା ବନେଇଲି, ଆପଣମାନେ ସମସ୍ତେ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ତା ସହିତ ଡିଫେନ୍ସ ରିଲେଟେଡ଼ ଆପଣ ଯେତିକି ପିଲା ଯିବା ପାଇଁ ଚାହୁଁଛନ୍ତି, ତ ସମସ୍ତଙ୍କ ପାଇଁ ମୁଁ ରଣନୀତି ବନେଇଲି ଯେ ନିହାତି ଗୋଟେ ପିଲା ଯଦି ଏହାକୁ ଫଲୋ କରେ, 100% ଜବ୍ଟେ ପାଇବ। ତା ସହିତ ଆମର ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ରହିଲେ, ଅଦର ସବୁ ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ତ ଆମର ନେଭି, ଏୟାରଫୋର୍ସ, ଅଲଗା ସବୁ ଜବ୍ ବି ମଧ୍ୟ ସାଇଟ୍ରେ ବାହାରୁଛି। ଓକେ, ତ ସେଗୁଡ଼ା ମଧ୍ୟ ପକାଇ ପାରିବେ। ତେବେ ଗୋଟେ ରଣନୀତି ଯେଉଁ 4-5 ବର୍ଷ ପାଇଁ ଗୋଟେ ମାଇଣ୍ଡ ସେଟ୍ କରାଗଲା, ସେଥିରେ ଆପଣ ଲାଗିଯାଆନ୍ତୁ ନା ୟାର, ଆପଣଙ୍କର 100% ଜବ୍ ହେଇକି ରହିବ। ଓକେ, ତ ଆପଣଙ୍କୁ କେମିତି ଲାଗିଲା ଏ ରଣନୀତି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜବ୍ ରିଲେଟେଡ଼୍ରେ ଗାଇଡ଼ ପାଇବା ପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କେବଳ ପୋଲିସ ଏବଂ ଡିଫେନ୍ସ ରିଲେଟେଡ଼୍ରେ ଇନଫର୍ମେସନ୍ ପାଇବା ପାଇଁ। ଯଦି କିଛି, ଓକେ, ତେବେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ଟେଲିଗ୍ରାମରେ ମୋର PDF file ସବୁ ପାଇପାରିବେ। ଓକେ, ତ ରହୁଛି, ଧନ୍ୟବାଦ।